ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ରେସିପି ଦେଖେଇବି କରିକି, ଯାହାର ନାଁ ହେଉଛି କ୍ଷୀର ପୋଳି କିମ୍ବା କ୍ଷୀର ମଣ୍ଡା। ଆଉ ଏ ପିଠା 56 ଭୋଗରୁ ବି ଆଉ ଗୋଟେ ପ୍ରସାଦ। କାଳିଆ ପାଖରେ ଏଇଟା ଭୋଗ ବି ଲଗାଯାଏ। ଆଉ ଏଇ ପିଠାଟାକୁ ଆପଣ କୌଣସି ପୂଜା ଉପାସ କରିକି ଖାଇ ବି ପାରିବେ। ଛେନା ପରି ପୁରା ନରମ ଥାଏ ଆଉ ବହୁତ ଜୁସି ଥାଏ। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁକା। ତ ଆଗକୁ ରାକ୍ଷୀ ପୂନେଇ ଆସୁଛି, ତ ଏଇ ରାକ୍ଷୀ ପୂନେଇରେ ଘରେ ନିଶ୍ଚିନ୍ତ କରିକି ଦେଖିବେ ଏଇ ପ୍ରୋସେସରେ କ୍ଷୀର ପୁରୀ କିମ୍ବା କ୍ଷୀର ମଣ୍ଡା ପିଠା। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ରେସିପି। ତ ଏଇ ପିଠା ପାଇଁ ପ୍ରଥମ ପୁର ତିଆରି କରିନେବା। ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ଆଉ ତାପରେ ଦେଖିପାରୁଥିବେ, ଏଠି ଘିଅ ହାଫ୍ ଚାମଚ ଦେଇଦେଇଛି। ଘିଅ ଭଲ ଭାବେ ମେଲ୍ଟ ହେଲା ପରେ ଏଠି ଦେଇଦେବା କାଟିକି ନେଇଥିବା କାଜୁ ଆଉ ବାଦାମ। ଏସବୁ ଜିନିଷ ଦେଇକି କିଛି ସମୟ ଲୋ ଫ୍ଲେମ୍ରେ ଭାଜିଲା ପରେ କୋରା ନଡ଼ିଆ ଏଠି ଦେଇଦେବା। ଗୋଟିଏ ନଡ଼ିଆକୁ ପୁରା କୋରିକି ନେଇ ତାକୁ ଏଠି ଦେଇଦେଉଛି। ନଡ଼ିଆ କୋରାକୁ ଦେଇକି ଭଲ ଭାବେ ଡ୍ରାଏ ଫ୍ରୁଟ୍ ସହିତ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବେ ଡ୍ରାଏ ଫ୍ରୁଟ୍ ସହିତ ନଡ଼ିଆ ମିଶାଇ ସାରିଲା ପରେ ଏଠି ଆମେ ଗୁଡ଼ ଦେଇଦେବା। ପିଠା ଆପଣ କେତିକି ମିଠା ଖାଇବେ ଗୁଡ଼, ସେତିକି ଏଠି ଗୁଡ଼ ଦେଇଦେବେ। ତ ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରନ୍ତି। ସାଙ୍ଗରେ ଏଠି ମୁଁ କାଟିକି ନେଇଥିବା କିଛି ଖିସମିସ୍ ବି ଦେଇଦେଉଛି। ତ ଗୁଡ଼ ଖିସମିସ୍କି ଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ପୁରକୁ ଭାଜିବା, ଯେମିତି ପୁର ଭଲ ଭାବରେ ଗୁଡ଼କୁ ମେଲ୍ଟ ହେଇକି ବଢ଼ିଆ ଭାବରେ ମିଶିଯିବ ସବୁ ଜିନିଷ। ତ ଆପଣ ଦେଖିପାରୁଥିବେ, କିଛି ସମୟ ମିଶାଇଲା ପରେ ଏଇଟା ବଢ଼ିଆ ଭାବରେ ମିଶିଗଲାଣି। ପୁର ଏଠି ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଇଥିରେ ଦେଇଦେବା ଆମର ଖୁଆ, ଯେଉଁଟାକୁ କୁହନ୍ତି ମାୱା, ସେଇଟା ଏଠି ଦେଇଦେବା। ତ ଖୁଆ ଯଦି ନ ଦେଉଛନ୍ତି, ତାହେଲେ ଏଠି ଆପଣ ଛେନା ବି ଦେଇପାରନ୍ତି। ଛେନା ଖୁଆ ନ ଦେଉଛନ୍ତି, ତା ବଦଳରେ ଆପଣ ଅମୁଲ ଏଠି 2 ଚାମଚ ଏଠି ଦେଇପାରନ୍ତି। ତ ଏଇଟା ଘର ତିଆରି ଖୁଆ ନେଇଥିଲି। ତ ତାକୁ ଏଠି ଏମିତି ହାତରେ ଟିକେ ମକଚି ନେଉଛି, ତାକୁ ଏଠି ଦେଇଦେଉଛି। ତ ହାଫ୍ କପ୍ଠୁ ଟିକେ କମ୍ ହେବ ଖୁଆ ଏଠି। ତ ଆକୁ ଦେଇକି ଭଲ ଭାବରେ ଗଲା ମିଶାଇ ନେବା। ତ ପୁଣି ଥରେ କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା, ଯେମିତି ଖୁଆ ନଡ଼ିଆ ଭଲ ଭାବରେ ମିଶିଯିବ ପୁର ସହିତ, ଆଉ ଭଲ ଭାବରେ ଆଉ ଟିକେ ଏଇଟା ଭାଜି ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଖୁଆ ନଡ଼ିଆ ସହିତ ମିଶିଗଲାଣି। ପୁର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଦୁଇଟା ଯାକ ମିଶାଇକି ମୁଁ ଏଠି ନେଇଯାଇଛି। ଆକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ପୁର ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ପୁରକୁ ଆଠୁ ଅଧିକାର ଭାଜିବାର ନାହିଁ। ଏବେ ପୁରକୁ ଗୋଟେ ଜାଗାକୁ କାଢ଼ି ନେବା। ତ ପିଠା ପାଇଁ ପୁର ତ ଏଠି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠାର do ମାନେ ଜନ୍ତୁଣି ରେଡ଼ି କରିବା। ତ ସେଥିପାଇଁ ଦେଖିପାରୁଥିବେ, ଆଗରୁ ହିଁ ମୁଁ ଚାଉଳ ଏଠି ବତୁରେଇ ରଖିନେଇଛି। ଆଉ ଏଠି ମୁଁ ଅରୁଆ ଚାଉଳ, ବାସୁମତୀ ଚାଉଳ ନେଇଛି, ଯେଉଁଟା ବହୁତ ବଢ଼ିଆ ବାସ୍ନା ହେବ ପିଠା ଏଥିରେ ବନେଇବା। ଯଦି ଆପଣ ଏଇ ଚାଉଳ ନେଉନାହାନ୍ତି, ନର୍ମାଲ୍ ଯେଉଁ ଭାତ ଚାଉଳ ତାକୁ ବି ନେଇପାରନ୍ତି। ତ ଚାଉଳକୁ 2 4 ଥର ଧୋଇକି ମୁଁ ଆଗରୁ ବତୁରେଇ ଦେଇଛି। ଆଉ ଏଠି ମୁଁ ଗୋଟେ ଗିନା ଚାଉଳ ନେଇଛି, ଅରୁଆ ଚାଉଳ। ତ ଏବେ ଚାଉଳକୁ ଭଲ ଭାବେ ଧୋଇ ଆଣିବା। ଆଉ ଏ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ସବୁଯାକ। ଅଳ୍ପ ପାଣି ଦେଇକି ଏବେ ଆକୁ ଚିକଣ କରିକି ବାଟି ଆଣିବା। ପୁରା ଚିକଣ କରିକି ବାଟିବେ, ଜମାରୁ ଖଦଖଦଡ଼ିଆ ରଖିବେନି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ବାଟି ଆଣିଛି। ବହୁତ ବଢ଼ିଆ ଭାବରେ ଏଠି ଆମର ପେଷ୍ଟଟା ରେଡ଼ି ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ପିଠା ଜନ୍ତିବା ପାଇଁ ଏଠି ଆମ ବ୍ୟାଟର ତ ରେଡ଼ି ହେଇସାରିଛି। ଜନ୍ତିବା ପାଇଁ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ଆଉ ଏଠି ମୁଁ 2 ଚାମଚ ନଡ଼ିଆ କୋରାକୁ ଅଳ୍ପ ଟିକେ ପାଣି ଦେଇକି ବାଟି ଆଣିଛି ଚିକଣ କରି। ସେଇ ନଡ଼ିଆ ରସଟା ଏଠି ମୁଁ ଦେଇଦେଉଛି। ଗୋଟେ କପ୍ ହେବ ଏଇଟା। ତ ଏମିତି ନଡ଼ିଆ ରସ ଦେବା ଦ୍ୱାରା ବହୁତ ବଢ଼ିଆ ପିଠା ନରମ ବି ହେବ। ଆ ଜାଗାରେ ଆପଣ କ୍ଷୀର ବି ଦେଇପାରନ୍ତି କିମ୍ବା ଖାଲି ପାଣିରେ ଜନ୍ତି ପାରନ୍ତି। ତ ଏବେ ଏଥିରେ ମୁଁ ପାଣି 2 ଗ୍ଲାସ୍ ପାଣି ଏଠି ଦେଇଦେଇଛି। ଅଳ୍ପ ଚିନି ଏଠି ଦେଇଦେଇଛି, ଫିକା ନ ପଡ଼ିବ ଆମ ପିଠାଟା। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଦେଇଦେଇଛି, ହାଫ୍ ଚାମଚ ଘିଅ ଦେଇଦେଇଛି। ସବୁ ଜିନିଷକୁ ମିଶାଇ ନେବା, ଲୋ ଫ୍ଲେମ୍ଟାକୁ ଫୁଟେଇବା, ଯେମିତି ପାଣିଟା ଫୁଟିଯିବ ଭଲ ଭାବରେ। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଆମ ଯେଉଁ ଚାଉଳ ବାଟିଥିଲୁ ତାକୁ ଏଠି ଦେବା। ଗୋଟେ ହାତରେ ଆକୁ ମିଶାଉଥିବେ ଆଉ ଗୋଟେ ହାତରେ ଏଟାକୁ ଢାଳୁଥିବେ। ତ ସବୁ ଯାକ ବ୍ୟାଟରକୁ ଦେଇ ସାରିଲା ପରେ ଏବେ ଆକୁ ଏମିତି ଲଗାତାର ଗୋଳେଇବା, ଯେମିତି ଗେଟା ଗେଟା ନ ରହିବ କିମ୍ବା କରେଇର ତଳେ ଯେମିତି ନ ଲାଗିବ। ତ ଲଗାତାର ଏଇଟାକୁ ଏମିତି ଗୋଳଉଥିବା। ତ କିଛି ସମୟ ଜନ୍ତିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଜନ୍ତି ହେଇ ଆସିଲାଣି ଆଉ ଧୀରେ ଧୀରେ କାଠୁଆ ହେଇ ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ଏଇଟାକୁ ଏମିତି ଜନ୍ତିବା, ଯେମିତି ବଢ଼ିଆ ଭାବରେ ଜନ୍ତି ହେଇକି ଗୋଟେ do ଆକାରରେ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, କେତେ ଚିକଣ ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ଜନ୍ତୁଣି ଜନ୍ତି ହେଇ ଆସିଲାଣି। କିନ୍ତୁ ଆଉ କିଛି ସମୟ ପାଇଁ ଏଇଟାକୁ ଜନ୍ତି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ do ହେଇଗଲାଣି ଆଉ ଜନ୍ତି ବି ହେଇଗଲାଣି ଏଇଟା ଆମର। ତ ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ପୁରା ଥଣ୍ଡା ହେବାକୁ ଦେବା। ତ ଯେଉଁଥିରେ କାଢ଼ିବେ, ସେଥିରେ ଆଗରୁ ତେଲ କିମ୍ବା ଘିଅ ଏଠି ମାରିଦେଇଥିବେ, ଯେମିତି ଲାଗିବ ନାହିଁ। ତ ଏବେ ମୁଁ ଏ ଥାଳିରେ କାଢ଼ି ଦେଉଛି। ଥାଳିରେ ଆଗରୁ ହିଁ ଘିଅ ଲଗେଇ ନେଇଛି। ଏବେ ସବୁ ଯାକ ମିଶ୍ରଣକୁ ଏଠି କାଢ଼ିଦେବା। ଜନ୍ତୁଣି ଗୁଡ଼ାକ କାଢ଼ି ସାରିଲା ପରେ ଆକୁ ଏମିତି ଖେଳେଇକି ରଖିବା, ଥଣ୍ଡା ହେବାକୁ ଛାଡ଼ିଦେବା। ସେତେବେଳେ ଯାଇ ଆମେ କ୍ଷୀରକୁ ଦେଖିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କ୍ଷୀର ଆଗରୁ ବସାଇ ନେଇଛି। ଆଉ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ମୁଁ ସଙ୍ଗେ ସଙ୍ଗେ ବସେଇଛି, ଟିକେ ଗରମ ହେବାକୁ ଦେବା। ତ କ୍ଷୀର ହାଲକା ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ଖଣ୍ଡେ ଅମୁଲ ଦେଉଛି। ଅମୁଲ ଦେବା ଦ୍ୱାରା ଟିକେ ଗାଢ଼ା ଆସିବ ଆମ କ୍ଷୀରଟା, ଆଉ ଆମ କ୍ଷୀର ପୋଳି କିମ୍ବା କ୍ଷୀର ମଣ୍ଡାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ଅମୁଲ ଦେଇକି ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ଆମେ ଫୁଟେଇବାକୁ ଦେବା। ପୁରା ଫୁଟି ଆସିବ ଯେମିତି, ଆମେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି କ୍ଷୀରକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିବା ସିଝିବା ପାଇଁକା। ରାବିଡ଼ି କରିବାର ନାହିଁ, କ୍ଷୀର ଟିକେ ଅଧା ହେଲା ଯାଏଁ ଆକୁ ଏମିତି ଫୁଟିବାକୁ ଦେବା। ତ ସେ ପର୍ଯ୍ୟନ୍ତ ଆମେ ଜନ୍ତୁଣିକି ଦେଖି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଜନ୍ତୁଣି ବଢ଼ିଆ ଭାବେ ଥଣ୍ଡା ହେଇଗଲାଣି। ଏବେ ହାତରେ ଘିଅ ହାତ କିମ୍ବା ତେଲ ହାତ ହେଇକି ଭଲ ଭାବରେ ଆକୁ ଚକଟି ନେବା। ତ ଏଥିରେ ଗୋଟେ ଚାମଚ ମୁଁ ଟିକେ ଘିଅ ଦେଇଦେଇଛି, ହାଫ୍ ଚାମଚ ଖଣ୍ଡେ ଦେଇକି ଆକୁ ଭଲ ଭାବେ ଚକଟି ନେବା। ହାତରେ ଲାଗିବ ଯଦି, ଏମିତି ଅଳ୍ପ ଘିଅ କିମ୍ବା ତେଲ ଦେଇକି ଚକଟି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବେ ଚକଟି ସାରିଛି। ଭଲ ଭାବରେ ଚିକଣ କରିକି ଏଇଟା ଚକଟି ଦେଇଛି। ଆଉ ଏବେ ଆମେ ଆ ଦେହରୁ ଗୁଳା କାଟି ନେବା। ଛୋଟ ବଡ଼ ଯେଉଁ ସାଇଜ୍ ଆପଣଙ୍କୁ ପିଠା ଦରକାର, ସେଇ ସାଇଜ୍ରେ ଏଠି ଗୁଳା କାଟି ନେବେ। ତ ସବୁ ଯାକ ଏଠି ମୁଁ ଗୁଳା କାଟି ସାରିଲା ପରେ ପୁଣି ଥରେ ହାତରେ ଘିଅ କିମ୍ବା ତେଲ ହାତ ହେଇକି ଗୋଟେ ଗୁଳା ନେବା। ହାତରେ ଭଲ ଭାବରେ ଆକୁ ଏମିତି ଚିକଣ କରି ଟିକେ ଗୋଲ କରି ନେବା। ତାପରେ ଆକୁ ଖୋଳ ଭଳିଆ ଗିନା ଟାଇପ୍ର କରିନେବା। ମଣ୍ଡା ପିଠା ଆମେ ଏଠି କରୁଛୁ, ତ ମଣ୍ଡା ପିଠା ଭଳିଆ ଗିନା ଟିକେ କରିଦେଇକି ତା ମଝିରେ ଆମେ ଭାଜିକି ନେଇଥିବା ପୁର ଦେଇଦେବା। ପୁର ଦେଇକି ଭଲ ଭାବରେ ମୁହଁଟାକୁ ବନ୍ଦ କରିବା। ତ ମୁଁ ଏଠି କ୍ଷୀର ପୋଳି ମାନେ କ୍ଷୀର ମଣ୍ଡା ଆମେ କରୁଛୁ, ତ ଏଠି ଆପଣ ଗୋଲ ବି କରିପାରନ୍ତି କିମ୍ବା ଲମ୍ବା ବି କରିପାରନ୍ତି। ତ ମୁଁ ଆକୁ ଲମ୍ବା ରଖିବି, ଆପଣ ଯଦି ଚାହିଁବେ ଗୋଲ ବି କରିପାରନ୍ତି। ତ ଏଠି ଦେଖନ୍ତୁ, ପୁର ଦେଇକି ଭଲ ଭାବରେ ଆକୁ ବନ୍ଦ କରିନେବା। ମଣ୍ଡା ପିଠା ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି ଗଢ଼ାଯାଏ। ତ ଏଠି ଦେଖନ୍ତୁ, ମୁଁ ସେମିତି ମଣ୍ଡା ପିଠାକୁ ଏମିତି ଭଲ ଭାବରେ ଗଢ଼ି ଦେଇଛି। ବଢ଼ିଆ ଭାବରେ ମୁହଁଟାକୁ ବନ୍ଦ କରିଦେବି। ତ ଏଇ ଯେଉଁ ପିଠାଟା ନା ପାଣିରେ ସିଝାଯାଏନି କିମ୍ବା ସେମିତି ଷ୍ଟିମ୍ ବି ଦିଆଯାଏନି, ଏଇଟା କ୍ଷୀର କିମ୍ବା ରାବିଡ଼ିରେ ସିଝାଯାଏ। ସେଥିପାଇଁ ୟାକୁ କ୍ଷୀର ମଣ୍ଡା, ରାବିଡ଼ି ମଣ୍ଡା କୁହାଯାଏ। ଆଉ କ୍ଷୀର ପୋଳି ବି ଗୋଟେ ଗୋଟେ ଜାଗାରେ କୁହାଯାଏ, ଯାହାକି ଏଇଟା କ୍ଷୀର ଆଉ ରାବିଡ଼ିରେ ସିଝାଯାଏ। ଦେଖନ୍ତୁ, ପୁର ଦେଇ ସାରିଲା ପରେ ତା ମୁହଁଟାକୁ ଭଲ ଭାବରେ ବନ୍ଦ କଲା ପରେ ତାକୁ ଏମିତି ଗୋଟେ ଗୋଟେ ଇଏରେ ଏମିତି ମୋଡ଼ି ଦେବେ, ଯାହାକି କ୍ଷୀରରେ ଆଗକୁ ଗଲେ ଆମେ ଯେଉଁ ଦେବା ପିଠା ନ ଫିଟିବ ଯେମିତି। ତ ଭଲ ଭାବେ ତା ମୁହଁଟାକୁ ବନ୍ଦ କରିବେ। ତ ଏଠି ମୁଁ ଲମ୍ବା ଟିକେ କରୁଛି, ଆପଣ ଗୋଲ ବାଲା ବି କରିପାରନ୍ତି। ଯଦି ଚାହିଁବେ ଖାଲି ଗୋଲ କରିପାରନ୍ତି, ଖାଲି ଲମ୍ବା ବି କରିପାରନ୍ତି। ଦେଖନ୍ତୁ, ଗୋଟେ ପିଠା ବି ଏଠି ଆମର ଗଡ଼ା ହେଇସାରିଛି। ତ ବାକି ପିଠାକୁ ବି ଗଡ଼ିକି ରେଡ଼ି କରିନେବା। କ୍ଷୀର ପୋଳି କିମ୍ବା କ୍ଷୀର ମଣ୍ଡା ଆମ କାଳିଆ ପାଖରେ ବି ଭୋଗ ଲଗାଯାଏ, କିନ୍ତୁ ଏଥିରେ ଆମେ ବାଦାମ ହେରିକା, ଯେମିତି ପିସ୍ତା ବାଦାମ ହେରିକା ବାଦାମ ପକେଇଛୁ, କିନ୍ତୁ ମନ୍ଦିର ପ୍ରସାଦରେ ପଡ଼େ ନାହିଁ। ତା ପ୍ରୋସେସ୍ ଟିକେ ଅଲଗା ଥାଏ, କିନ୍ତୁ ପିଠାର ସେମ୍ ଏଇଭଳି। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ଗୋଲ ବାଲା ବି ଗଡ଼ି ଗୋଟେ ଦେଖେଇ ନେଇଛି। ତା ମଝିରେ ପୁର ଦେଇକି ତା ମୁହଁଟାକୁ ଏମିତି ବନ୍ଦ କରିନେବା। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଲ ବାଲା ଆମର ଏଠି ହେଇସାରିଛି। ଆପଣ ଯଦି ଚାହିଁବେ ଲମ୍ବା ବି କରିପାରନ୍ତି କିମ୍ବା ମୋ ଭଳିଆ ଏଠି ଗୋଲ ବି ଗଡ଼ି ପାରନ୍ତି। ତ ସବୁ ପିଠାକୁ ଏଠି ମୁଁ ଗଡ଼ିକି ରେଡ଼ି କରିନେଇଛି। ଆଉ ସବୁ ପିଠା ମୁଁ ଏଠି ଲମ୍ବା କରିଛି। ଆପଣ ଏଇଭଳି କରିପାରନ୍ତି କିମ୍ବା ଗୋଲ ବି କରିପାରନ୍ତି। ତ ଏ ପିଠା ତ ଏଠି ଗଡ଼ା ସରିଯାଇଛି, ଏବେ କ୍ଷୀରକୁ ଦେଖି ନେବା। ତ ଏଠି ଦେଖନ୍ତୁ, କ୍ଷୀର ଯେଉଁ ବସେଇଥିଲୁ ଆମେ, ଇଏ ଅଧା ହେଇଗଲାଣି। ତ କ୍ଷୀରକୁ ଆମକୁ ଖାଲି ଏଠି ସିଝେଇବାର ଥିଲା, ଏଠି ରାବିଡ଼ି କରିବାର ନଥିଲା। ଖାଲି କ୍ଷୀର ସିଝିକି ଅଧା ହେବା ଦରକାର ଥିଲା। ତ ଏଠି ୟାଠୁ ଅଧିକା ଆକୁ ସିଝେଇବାର ନାହିଁ। ଏବେ ଏଥିରେ ମୁଁ ଦେଇଦେଉଛି କେଶର। ତ କେଶର ଦେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ବାସ୍ନା ସହିତ ବହୁତ ବଢ଼ିଆ ଗୋଟେ କ୍ଷୀରରେ କଲର୍ ବି ଆସିବ। ତ ପୁରା ଅପସନାଲ୍ ଅଛି, ଆପଣ ବିନା କେଶର ବି କରିପାରନ୍ତି। ତାପରେ ଏଠି ମୁଁ ମିଠା ପାଇଁ ଚିନି ଦେଉଛି। ତ 2 ଚାମଚ ଏଠି ମୁଁ ଚିନି ଦେଇଛି। ଏଠି ବେଶୀ ମିଠା ଦେବେ ନାହିଁ, ମିଠା ଅଧିକା ଦେଲେ ଭଲ ଲାଗିବନି, କାହିଁକିନା ଆମେ ପିଠାରେ ପୁର ଦେଇଛୁ ସେଥିପାଇଁକା। ତ ମୁଁ ଏଠି 2 ଚାମଚ ଦେଇଛି। କେତିକି ମିଠା ଏଠି ଆପଣ ଖାଇବେ, ସେତିକି ଏଠି ଚିନି ଦେଇପାରନ୍ତି। ତ ଚିନି ଦେଇକି ଭଲ ଭାବରେ ମିଶାଇ ନେଇଛି। କିଛି ସମୟ ପାଇଁ ଫୁଟେଇବାକୁ ଦେଲା ପରେ ତାପରେ ଏଠି ଆମେ ପିଠା ଦେବା। ପିଠା ଦେଲାବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିନେବେ। ତ ସବୁଯାକ ପିଠା ମୁଁ ଏଠି ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ କମ୍ କରିକି ୟାକୁ ଫୁଟେଇବାକୁ ଦେବା। ଭଲ ଭାବରେ ପିଠା ଟିକେ ସିଝିବାକୁ ଦେବା, ଆଉ କ୍ଷୀର ଆଉ ଟିକେ ସିଝିଯିବ। ପିଠା କ୍ଷୀର ଦୁଇଟା ଯାକ ସିଝିବା ପାଇଁକା ଆକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ ଏମିତି ଦୁଇ ପଟୁ ଧରି ଟିକେ ନାକୁ ହଲେଇ ନେବେ, ଯାହାକି ଭଲ ଭାବରେ ପିଠାଟା ଟିକେ ମିଶିଯିବ। ତ ଏବେ ଆମେ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ପିଠା କ୍ଷୀର ସିଝିବା ପାଇଁକା। ତ କିଛି ସମୟ ପରେ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ ପିଠା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। କିନ୍ତୁ ଆଉ ଟିକେ ଏଟାକୁ ଦେବା ସିଝିବାକୁ, କ୍ଷୀରଟା ଟିକେ ଆଉ ଟିକେ ସିଝିବାକୁ ଦେବା। ତ ପିଠା ଗୁଡ଼ା ଟିକେ ଲୋଉଟେଇ ନେବା। ହାଲକା ହାତରେ ଆକୁ ଲୋଉଟେଇବେ, ବେଶୀ ଜୋର କରିକି ଲୋଉଟେଇବେନି, କାହିଁକିନା ପିଠା ବହୁତ ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁକା ହାଲକା ହାତରେ ଆକୁ ଲୋଉଟେଇବେ। ତ ପିଠାକୁ ଟିକେ ଲୋଉଟେଇ ସାରିଲା ପରେ ଏବେ ପୁଣି ଥରେ ଘୋରେଇକି କିଛି ସମୟ ପାଇଁ ପୁଣି ଥରେ ଛାଡ଼ିବା। ତ ଏଠି 5-6 ମିନିଟ୍ ହେଇଗଲାଣି। ଆଠୁ ଅଧିକା ଆକୁ ଫୁଟେଇବେ ନାହିଁ। କ୍ଷୀରରେ ଯଦି ବେଶୀ ସିଝିଯିବ, ତାହେଲେ ଭଲ ଲାଗିବନି ଖାଇବାକୁ କ୍ଷୀର ମଣ୍ଡା କିମ୍ବା କ୍ଷୀର ପୋଳି। ତ ଏତିକି ହିଁ କ୍ଷୀରରେ ଆକୁ ଅଧିକା ସିଝେଇବେନି, ମନେ ରଖିବେ। ତ ଏଇଟା ଏଠି ରେଡ଼ି ହେଇସାରିଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ଗ୍ୟାସ୍କୁ ପୁରା ଲିଭେଇ ଦେବା। ଗ୍ୟାସ୍କୁ ଲିଭେଇ ସାରିଲା ପରେ ହିଁ ଗୁଜୁରାତି ଗୁଣ୍ଡ ଦେବେ। ତ ଦେଇ ସାରିଲା ପରେ ହାଲକା ହାତରେ ଆକୁ ମିଶେଇକି ପୁରା ଥଣ୍ଡା ହେବାକୁ ଦେବା।
ତ ପୁରା ଥଣ୍ଡା ହେଲା ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ, ପୁରା ପାଖକୁ ନେଇକି ଦେଖାଉ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୋଟେ ବି ପିଠା ଭାଙ୍ଗି ନଥିଲା, ଫିଟି ନଥିଲା, ବହୁତ ବଢ଼ିଆ ଭାବରେ ପିଠା ହେଇଥିଲା। ଆଉ ଏବେ ପିଠା ରେଡ଼ି ହେଇସାରିଛି ଆମ କ୍ଷୀର ପୋଡ଼ି କିମ୍ବା କ୍ଷୀର ମଣ୍ଡା। ଏବେ ଚାଲନ୍ତୁ ଆଗ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ରଥମ ପିଠା ଗୁଡ଼ାକ କାଢ଼ି ନେବେ, ତାପରେ ୟା ଉପରେ କ୍ଷୀର ଉଜାଡ଼ି ନେବା। ତ ସବୁ ପିଠା ଏଠି କାଢ଼ି ସାରିଲା ପରେ କିଛି କେଶର ଧାଗା ମୁଁ କ୍ଷୀରରେ ବତୁରେଇ ରଖିଥିଲି, ଦେଇଦେଉଛି। ଦେଖିବାକୁ ସୁନ୍ଦର ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ କାଟିକି ରଖିଥିବା ପିସ୍ତା ବାଦାମ ଦେଇକି ସଜେଇ ନେବା। ଆଉ ଏଇଠି ଆମର ରେଡ଼ି ହେଇଗଲା କ୍ଷୀର ମଣ୍ଡା କିମ୍ବା କ୍ଷୀର ପୋଳି। ବହୁତ ବଢ଼ିଆ ଲାଗେ ଏ ପିଠା ଖାଇବା ପାଇଁକା। ଆଉ ଏଇ ପିଠା ଆମ କାଳିଆ ପାଖରେ ବି ଭୋଗ ଲଗାଯାଏ। ତ ପୂଜା ଉପାସରେ ବି ଏଇଟା କରିକି ଆପଣ ଭୋଗ ବି ଲଗେଇ ପାରିବେ। ତ ଆପଣଙ୍କୁ ପୁରା ପାଖକୁ ଦେଖାଉଛି, କେତେ ସୁନ୍ଦର ପିଠା ଦେଖାଯାଉଛି। ବହୁତ ଦେଖିବାକୁ ଯେତେ ସୁନ୍ଦର ପିଠା ଗୁରା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଛେନା ପରି ପୁରା ନରମ ଥାଏ, ତୁଳା ପରି। ତ ଏବେ ଆପଣଙ୍କୁ ଗୋଟେ ପିଠା କାଟିକି ଦେଖାଉଛି। କାଟିବାରୁ ଆପଣ ଜାଣିପାରୁଥିବେ ପିଠା କେତେ ନରମ ଆଉ କେତେ ଜୁସି ଅଛି ଭିତରୁ। ଆଉ ଏଠି ଆପଣ ଦେଖନ୍ତୁ, କାଟିକି ଦେଖାଉଛି, ଦେଖିପାରୁଥିବେ। ଆଉ ଭିତରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖା ଯେମିତି ଯାଉଛି, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଗକୁ ଆସୁଛି ରାକ୍ଷୀ ପୂନେଇ। ତ ଏଇ ରାକ୍ଷୀ ପୂନେଇରେ ଘରେ ନିଶ୍ଚିନ୍ତ ଏଇ ପ୍ରୋସେସରେ କ୍ଷୀର ମଣ୍ଡା କିମ୍ବା କ୍ଷୀର ପୋଳି ପିଠାଟା ଘରେ ବନାନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା କମେଣ୍ଟ କରିବାକୁ ମୋତେ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଆଜିର ଏଇ କ୍ଷୀର ପୋଳି କିମ୍ବା କ୍ଷୀର ମଣ୍ଡା ପିଠା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଆସିବି ଆଉ ଗୋଟେ ଏମିତି ନୂଆ ରେସିପି ନେଇକି। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ।